ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ? ଡିସେମ୍ବର 1ରୁ ସାରା ଦେଶରେ ଲାଗୁ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଓକେ, ସାରା ଦେଶରେ ଥିବା 450ଟି ଟୋଲ୍ ପ୍ଲାଜାରେ ଏ ବ୍ୟବସ୍ଥା ଲାଗୁ କରାଯିବ। ଏ ବ୍ୟବସ୍ଥା ଲାଗୁ କରାଯିବା ଦ୍ୱାରା ଆଉ ଟୋଲ୍ ଗେଟ୍ ମାନଙ୍କରେ ଅଧିକ ସମୟ ୱେଟ୍ କରିବା ପାଇଁ ପଡ଼ିବନି କିମ୍ବା ଅଧିକ ସମୟ ଲାଇନ୍ରେ ମଧ୍ୟ ରହିବା ପାଇଁ ପଡ଼ିବନି। ଓକେ, ଯେଉଁ ଗାଡ଼ିରେ ଫାସ୍ଟ୍ୟାଗ୍ ଲାଗିନଥିବ, ସେମାନଙ୍କୁ ଦୁଇ ଗୁଣା ନଗଦ କ୍ୟାସ୍ ଦେବା ପାଇଁ ପଡ଼ିବ। ଯେଉଁମାନେ ଫାସ୍ଟ୍ୟାଗ୍ କ'ଣ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଫାସ୍ଟ୍ୟାଗ୍ ଏକ ଷ୍ଟିକର, ଯେଉଁଟାକି ଆପଣଙ୍କ ଗାଡ଼ିର ୱିଣ୍ଡ ସ୍କ୍ରିନ୍ରେ ଲାଗିବ। ଆଉ ଏ ଷ୍ଟିକରରେ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଟେକ୍ନୋଲୋଜି ଅଛି। ତାମାନେ ଯେତେବେଳେ ଆପଣ ଯେକୌଣସି ଟୋଲ୍ ଗେଟ୍ ଦେଇକି ପାସ୍ କରିବେ, ସେ ଟୋଲ୍ ଗେଟ୍ରେ ଲାଗିଥିବା କାର୍ଡ଼ ରିଡରର ସେନ୍ସର ଦ୍ୱାରା ଆପଣଙ୍କ ଷ୍ଟିକର କନେକ୍ଟ ହେଇଯିବ, ଯେଉଁଥିରେ କି ଆପଣଙ୍କ ଫାସ୍ଟ୍ୟାଗ୍ଟି ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ ଥିବ, ସେତେବେଳେ ଆପଣଙ୍କର ସେ ଟୋଲ୍ ଗେଟ୍ର ଫି ଅଟୋମେଟିକାଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମାଇନସ୍ ହେଇଯିବ। ଆଉ କେତେ ଟଙ୍କା କଟିଲା, କେଉଁ ସମୟରେ କଟିଲା ଆଉ କେଉଁ ଜାଗାରେ କଟିଲା, ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆପଣମାନଙ୍କ ପଳେଇ ଆସିବ। ତାମାନେ ଆପଣମାନଙ୍କ ପାଖକୁ SMS ପଳେଇ ଆସିବ। ପର୍ଟିକୁଲାର ଡେଟ୍, ଟାଇମ୍ ଆଉ ପ୍ଲେସ୍ ନେଇକି ସବୁଯାକ ଆପଣମାନଙ୍କ ପାଖକୁ ମେସେଜ୍ ପଳେଇ ଆସିବ। ଓକେ, ତା ଛଡ଼ା ଆଉ ଯଦି ବିସ୍ତୃତ ଭାବେ କିଛି ଜାଣିବା ପାଇଁ ଚାହୁଁଛନ୍ତି ଫାସ୍ଟ୍ୟାଗ୍ ବିଷୟରେ, ତାହେଲେ କମେଣ୍ଟରେ ମୋତେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ତିଆରି କରିଦେବି। ଓକେ, ଯିବା ପରବର୍ତ୍ତୀ ଖବରକୁ। ଗତକାଲି ଆସିଥିବା ଜିଡିପି ବା ମୋଟ ଘରୋଇ ଉତ୍ପାଦର ଅଭିବୃଦ୍ଧି ହାର ଦ୍ୱିତୀୟ ତ୍ରୈମାସିକ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ବିଗତ 6 ବର୍ଷ ମଧ୍ୟରେ ଭାରତର ଜିଡିପି ହାର ସର୍ବନିମ୍ନ ସ୍ତରକୁ ପଳାଇ ଆସିଛି। ଜିଡିପି ହାର ବର୍ତ୍ତମାନ 4.5କୁ ପଳାଇ ଆସିଛି। ଓକେ, ତାଠୁ ସବୁଠୁ ବଡ଼ କଥା, ମାତ୍ର 3 ମାସ ମଧ୍ୟରେ, ଗତ 3 ମାସ ମଧ୍ୟରେ 0.5କୁ ମଧ୍ୟ ଖସି ଆସିଛି। ତ ସବୁଠୁ ବଡ଼ ଚିନ୍ତାର ବିଷୟ କି କେନ୍ଦ୍ର ସରକାର କହୁଥିବା ବେଳେ କି 2024 ମସିହା ସୁଦ୍ଧା $5 ଟ୍ରିଲିୟନ୍ ଆଚିଭ୍ କରିବ ଆମ ଭାରତ, କିନ୍ତୁ ଧୀରେ ଧୀରେ ମାନ୍ଦାବସ୍ଥା ଆହୁରି ବଢ଼ି ଚାଲିଛି। ତାମାନେ ଆପଣମାନେ ଜାଣିପାରୁଥିବେ କି 2016 ମସିହାରେ ସବୁଠୁ ଦ୍ରୁତଗତି ଅର୍ଥନୀତିରେ ଆଗଉଥିବା ଭାରତ ବର୍ତ୍ତମାନ ପୁଣି ପଛେଇ ପଛେଇ ଚାଲିଛି। ତାମାନେ ସେତେବେଳେ ପାଖାପାଖି 9.6 ଆଚିଭ୍ କରିଯାଇଥିଲା, ଆଉ ଗତ ବର୍ଷ ମଧ୍ୟ 7 ପଏଣ୍ଟକୁ ଖସି ଆସିଥିଲା, ଆଉ ଏ ବର୍ଷ ଆପଣମାନେ ଜାଣିପାରୁଥିବେ 4.5କୁ ଖସି ଆସିଛି। ତାମାନେ ଆମ ଦେଶର ମାନ୍ଦାବସ୍ଥାର ପରିସ୍ଥିତି କ'ଣ ହେଲାଣି। ତ ଏମିତି ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
Wastelands through the